ଆସିବା ମାତ୍ରେ ଜଣ ଜଣ କରି କଂଗ୍ରେସକୁ ଯୋଡୁଥିଲେ। ଆସିବାର 2 ମାସ ଭିତରେ ଦଳ ଦେଲା ବଡ଼ ଦାୟିତ୍ୱ। ଏବେ କିନ୍ତୁ ବିଜୟ ପଟ୍ଟନାୟକକୁ ନେଇ ହାତ ପାଟିରେ ବଢୁଛି ଫାଟ। ଶରତ ପଟ୍ଟନାୟକ ସଭାପତି, ବିଜୟ ପଟ୍ଟନାୟକ ପ୍ରଚାର କମିଟି ମୁଖ୍ୟ। ଦୁଇ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ଆଗାମୀ ନିର୍ବାଚନ ଲଢ଼ିବ ତ ପ୍ରଚ୍ଛଦରେ କୁହାଯିବ, ରାଜ୍ୟରେ ହାତପାଟି କ୍ଷମତାକୁ ଆସିଲେ ଶରତ ଓ ବିଜୟଙ୍କ ମଧ୍ୟରୁ ଜଣେ ହେବେ ମୁଖ୍ୟମନ୍ତ୍ରୀ। ବାସ୍, ଏହି ଦଳୀୟ ବାର୍ତ୍ତାକୁ ନେଇ ହିଁ ଏବେ କଂଗ୍ରେସରେ କମ୍ପନ ଜୋର ଧରିଛି। କୁହାଯାଉଛି, ଦଳ କ୍ଷମତାକୁ ଆସିବା ପରେ ଯାଇ ସିନା ବିଜୟ ଅବା ଶରତ ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ପ୍ରଥମେ ଦଳକୁ କ୍ଷମତାକୁ ଆଣିବାର ଶକ୍ତି ଓ ସାମର୍ଥ୍ୟ ଏହି ଦୁଇ ନେତାଙ୍କ ମଧ୍ୟରୁ ଜଣେ କାହାର ପାଖରେ ଅଛି କି? ଶରତକୁ ନେଇ ଦଳରେ ଯେତିକି ବି ପ୍ରଶ୍ନ ଉଠୁଛି, ତାଠାରୁ ଯଥେଷ୍ଟ ଅଧିକ ପ୍ରଶ୍ନ ଦଳୀୟ ଅନ୍ଦର ମହଲରେ ଘୁରି ବୁଲୁଛି, ଖାସ୍ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କୁ ମାତ୍ରାଧିକ ଗୁରୁତ୍ୱ ଦିଆଯିବାକୁ ନେଇ। ସଂଖ୍ୟାଧିକ ପ୍ରଶ୍ନର ସବା ଆଗରେ ରହିଛି ଗୁରୁତ୍ୱପୂର୍ଣ୍ଣ ପ୍ରଚାର କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତ ବିଜୟ ପଟ୍ଟନାୟକଙ୍କ ରାଜନୈତିକ ଯୋଗ୍ୟତାକୁ ନେଇ। ବିଜୟ ପଟ୍ଟନାୟକ ରାଜ୍ୟର ପୂର୍ବତନ ଚିଫ୍ ସେକ୍ରେଟାରୀ ହେବା ବ୍ୟତୀତ ଲୋକଙ୍କ ପାଇଁ କରିଛନ୍ତି କଣ? କେବଳ ଶାସନ କଳର ଅଫିସରିଆ ଅନୁଭୂତିକୁ ଛାଡ଼ିଦେଲେ ରାଜ୍ୟର ସାମାଜିକ ଚିତ୍ର, ଚରିତ୍ର ଓ ଜୀବନଯାତ୍ରାରେ ବିଜୟଙ୍କ ଅବଦାନ ଓ ବଳିଷ୍ଠ ଭୂମିକା କଣ? ସେ ଏମିତି କଣ କରିଛନ୍ତି ଯେ ଦଳର ପ୍ରଚାର ଆକର୍ଷଣରେ ସେଣ୍ଟର ପଏଣ୍ଟ ହେବେ? ସାଧାରଣ ଜନଜୀବନ ଓ ରାଜନୈତିକ ଅନୁଭୂତିର ଧାରସୁଦ୍ଧା ଧରିନଥିବା ଜଣେ ଅବସରପ୍ରାପ୍ତ ବ୍ୟୁରୋକ୍ରାଟ ଦଳ ପାଇଁ କିପରି ଭୋଟ ଟାଣିବାର କେନ୍ଦ୍ରରେ ରହିବେ? ସେ ଏଥିରେ ସଫଳ ହୋଇପାରିବେ ବୋଲି କେଉଁ ଆଧାରରେ ଦଳ ଆକଳନ କରୁଛି? ଏଭଳି କିଛି ଯୁକ୍ତିଯୁକ୍ତ ପ୍ରଶ୍ନ ଉଠାଉଛନ୍ତି ଦଳର ଅନୁଭବୀ, ବରିଷ୍ଠ ଓ କ୍ଷମତା ରାଜନୀତିର ପୁରୁଖା ଖେଳାଳିମାନେ। ଏପରି ବି କୁହାଯାଉଛି, ଏକ ନଗଦ ପ୍ରସଙ୍ଗରେ ଦଳ ଯେତିକି ଲାଭ ପାଇବା କଥା, ତାହା ବିଜୟଙ୍କ ଯୋଗୁଁ ହିଁ ପାଇପାରି ନାହିଁ। କାରଣ ଦଳରେ ଏବେ ଯେଉଁ ବିଜୟ ପଟ୍ଟନାୟକ ଆସି ଅଛନ୍ତି, ସିଏ ଏହି ପ୍ରସଙ୍ଗରେ ସେହି କମ୍ପାନୀର ପ୍ରବକ୍ତା ସାଜିଥିଲେ, ଯାହା ବିରୋଧରେ କଂଗ୍ରେସ ନେତାଏ ରାଜ୍ୟବ୍ୟାପୀ ଦୀର୍ଘ ବର୍ଷ ଆନ୍ଦୋଳନ କରିଥିଲେ। ଦଳରେ ଏହା ବି ଚର୍ଚ୍ଚା ହେଉଛି ଯେ ଏଆଇସିସିର ଦୂତ ସାଜି ବିଜୟ ପଟ୍ଟନାୟକ ବରିଷ୍ଠ ନେତାଙ୍କ ଘରକୁ ଘର ବୁଲି ଦୋଷ ଦୁର୍ବଳତା ଦୂର କରନ୍ତୁ, କିନ୍ତୁ ପ୍ରଚାର କମିଟି ଅଧ୍ୟକ୍ଷ ଭଳି ଏକ ଖାଣ୍ଟି ରାଜନୈତିକ ପଦରେ ନ ରୁହନ୍ତୁ। ପୁଣି ଦଳର ପ୍ରଭାରୀ ଚେଲା କୁମାର ବି ରାଜ୍ୟ ବାହାରେ ନ ରହି ଓଡ଼ିଶା ମାଟି, ପାଣି, ପବନ ଓ ଦଳୀୟ ସଂଗଠନ କଥା ଅଧିକ ବୁଝନ୍ତୁ। ନହେଲେ ଏବେ 9କୁ ଖସିଥିବା କଂଗ୍ରେସ ବିଧାନସଭା ଚୌକି ଆଗକୁ 90 କଦାପି ନୁହେଁ, ବରଂ ଶୂନ ହୋଇଗଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। Report, rising Odisha.